Hi friends, welcome to my channel. ମୁଁ ସୁନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଅଛନ୍ତି, ମୁଁ ଆଶା କରୁଥିବି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆମ ଗଛର ଫୁଲ ଦେଖନ୍ତୁ। ଦୁଇଟା ମନ୍ଦାର ଫୁଲ ହେଇଛି। ଆଜି ମୁଁ କ'ଣ ଭାବିଥିଲି ଆଉ କ'ଣ ହେଇଗଲା। କିଛି ଆଜି ସକାଳେ ଘରର କିଛି କାମ କରିବି ବୋଲିକିରି। ଗଣେଶ ପୂଜା ବେଳେ ନୂଆଖାଇ ଯେଉଁ ହୁଏ, ନୂଆଖାଇ ଦିନ ଆମ ଘର ଦ୍ୱାରା ପୂର୍ବ ଦିନ ସବୁ ଝଡ଼ାଝଡ଼ି କରିଥିଲି, ସବୁ ସଫା ରଫା ହେଇଥିଲା। ତାପରେ ଆଉ ମୁଁ ବିଲକୁଲ ବି ସଫା କରିନି। ପଳେଇଗଲି 3 ମାସ ଆମ ଘରକୁ। ବାପାଙ୍କ ଦେହ ପା କଥା, ତାପରେ ରନ୍ଧା ବଢ଼ା, ଛୁଆ ସମସ୍ତଙ୍କ ଦେହ ପାକୁ ଦେଖିକିରି ମୋ ସ୍ୱାତି ପୁଣି ହଇରାଣ ଟିକେ କଲା ବହୁତ। ମାକୁ ହଇରାଣ କରେ ସ୍ୱାତି ବହୁତ। ତ ତାଙ୍କ ପାଖରେ ମୁଁ ଛାଡ଼ିକିରି, ମାନେ ସେ ସମ୍ଭାଳି ପାରନ୍ତିନି, ରଖନ୍ତି। ମୁଁ ରାନ୍ଧି ବାଢ଼ିଲା ସାରିଲା ପରେ ମୁଁ ଧରିକିରି ବସେ, ନହେଲେ ମୋ ପାଖକୁ ତାକୁ ନେଇ ଆସେ। ସେଥିପାଇଁ ମୁଁ ଘରର ଆଉ କିଛି ଏକ୍ସଟ୍ରା କାମ ମୁଁ କିଛି କିଛି ବି କରିପାରିନଥିଲି। ତାପରେ ମୁଁ 3 ମାସ ଆମ ଘରକୁ ପଳେଇଗଲି। ମୋ ବଡ଼ ନଣନ୍ଦ ଯିଏ ଆମ ଘରେ ରହିକିରି ସବୁ ସମ୍ଭାଳୁଥିଲେ, ସିଏ ଟିକେ ଝଡ଼ାଝଡ଼ି କରିକିରି ଘର ଦ୍ୱାର ସଫା କରିଥିଲେ। ତଥାପି ମୋ ଘର ଦ୍ୱାରର ଅବସ୍ଥା ମୁଁ ଦେଖାଇ ଦେଉଛି କେମିତି ହେଇଛି। ଏ ଦେଖନ୍ତୁ, ସବୁଆଡ଼େ ଜାଲି ହେଇଯାଇଛି। ଦେଖୁଛନ୍ତି? ଆହୁରି ବି ବହୁତ କାମ କରିବାର ଅଛି ଆମ ଘରର। ତ ଆଜି ମୁଁ ଭାବିଥିଲି ସକାଳେ ସ୍ୱାତି ଶୋଇଥିଲା ବେଳେ ସେ କାମ ସାରି ଦେଇଛି, ଯେହେତୁ ମୋତେ ଆଉ ଟାଇମ୍ ଟିକେ ବେଶୀ ଲାଗିବନି, ଯେଉଁ ଘଣ୍ଟାଏ ମୋ ପାଖରେ ଥିବ, ମୁଁ ସେ ଘଣ୍ଟାଏ ଭିତରେ ହେଲେ ଟିକେ ଉପର ସଫାସଫି କରିବି ବୋଲିକିରି। କିନ୍ତୁ ସେଇଟା ହେଇପାରିଲାନି। ସ୍ୱାତି ଉଠିଗଲା, ମାଆଙ୍କ ଦେହ ଭଲ ନାହିଁ, ମାଆଙ୍କୁ ଜ୍ୱର ହେଇଯାଇଛି। ନହେଲେ ମୁଁ ସ୍ୱାତି ପାଖରେ ଛାଡ଼ିକିରି ବି ତାକୁ କାମ କରିଥାନ୍ତି। ତାପରେ ସେଠୁ ଜଲ୍ଦି ଜଲ୍ଦି ଜଳଖିଆ କଲେ ସମସ୍ତେ ଖାଇବେ ପିଇବେ, ସେଥିପାଇଁ ମୁଁ ଆଉ ସକାଳେ କରିପାରିଲିନି। ତ ଯାଉଛି ଏଇଖିନା ଜଲ୍ଦି ଜଲ୍ଦି ସବୁ ରନ୍ଧାବଢ଼ା ସାରିଦେବି, ଜଳଖିଆ ସାରିଦେବି, ରନ୍ଧାବଢ଼ା ବି ସାରିଦେବି। ତାପରେ ଖରାବେଳେ ତା ବାପା ପାଖରେ ସ୍ୱାତି ରହିଲେ ମୁଁ ଟିକେ ସେ କାମ କରିବି। ମୁଁ ଦେଖିବି ଯେ ଆପଣମାନଙ୍କୁ ମୋ ଘରର ଆହୁରି ବହୁତ କଦର୍ଯ୍ୟ ହେଇଛି ଆମ ଘର, ଦେଖିବେ ତ ଦେଖୁଥାନ୍ତୁ ମୋ ଘର କିପରି ହେଇଛି ଆଉ ମୁଁ ତାକୁ କେମିତି ସଫାସୁତୁରା କରୁଛି, ନିଶ୍ଚୟ ଦେଖନ୍ତୁ। ଘରର ସବୁ କାମ ସାରିସାରିଲେଣି, ସବୁ କାମ ବୋଲେ ପୂଜା ସାରିସାରିଲେଣି। ତାଙ୍କୁ ଭୋକ କରିଥିଲା, ମୁଁ ଟିକେ ଚାହା କଲି, ଚାହା ପିଇଲୁ ଆମେ ସମସ୍ତେ। ସମସ୍ତେ ବୋଲେ ମା ମୁଁ ଚାହା ପିଇଲୁ ମିଶିକିରି। ସେ ବିସ୍କୁଟ୍ ଖାଇଲେ ଆଉ ମୁଁ ମୁଢ଼ି 2ଟା ଖାଇଥିଲି ଚାହାରେ ପକେଇକିରି। ତାପରେ ସ୍ୱାତିକୁ ବି ବିସ୍କୁଟ୍ ଆଉ ଚାହା ଟିକେ ଖୁଆଇଲି, ତାକୁ ଔଷଧ ହେରିକା ଦେବି। ଜଲ୍ଦି ସାରିଦେଲେ ଇଏ, ଆଉ ଇଏ ବି ଦୋକାନକୁ ପଳେଇ ଯାଇଛନ୍ତି, କହିଲେ ମୁଁ ବାହାରେ ଖାଇବି। ତ ମୁଁ ଯାଉଛି ଘରେ ବାପା ମୋ ବଡ଼ ଭଣଜା ଆସିଛନ୍ତି ଆଉ ଆମ ଦୁଇ ଜଣଙ୍କ ଲାଗି, ତାଙ୍କ ଲାଗି ଚୁଡ଼ା ଉପମା କରିବି। ଯେହେତୁ ମୋତେ ଚୁଡ଼ା ଉପମା ପସନ୍ଦ ନାହିଁ, ମାଆଙ୍କୁ ବି ଏତେ ପସନ୍ଦ ନାହିଁ ଚୁଡ଼ା ଉପମା। ମୁଁ ଆଉ ମା ଅଟା ଚକୁଳି କରିବୁ, ପିଆଜ ଲଙ୍କା ଦେଇକିରି ତାକୁ ଖାଇବୁ। ଆଉ ବାପା ଆଉ ଭଣଜାଙ୍କ ଲାଗି ଚୁଡ଼ା ସନ୍ତୁଳା, ଚୁଡ଼ା ଉପମା କରିଦେବି। ତ ଦେଖୁଥାନ୍ତୁ ମୋର ଆଜି କାମ ବ୍ୟସ୍ତତା। ତାପରେ ରନ୍ଧାବଢ଼ା ଜଲ୍ଦି ସାରିଦେବି। ଜଲ୍ଦି ସରିଗଲା ପରେ ମୁଁ ଟିକେ ମୋ ଘର କାମ ବି କରିପାରିବି। ରେଡ଼ି ହେଇଗଲା ବାପା ଭଣଜା ଲାଗି ଚୁଡ଼ା ସନ୍ତୁଳା, ଚୁଡ଼ା ଉପମା ରେଡ଼ି ହେଇଗଲା। ରେଡ଼ି ହେଇଗଲା ଆମର ପତଳା ପତଳା ଅଟା ଚକୁଳି। ତ ଆମେ ଯାଉଛୁ ଖାଇବୁ ମାଆଙ୍କର ମୋର। ମୋ ପୁଅ ଆସିବା ସମୟ ବି ହେଇଗଲାଣି। ମୋର ସବୁ ଜିନିଷ ରେଡ଼ି ହେଇଗଲାଣି, ମୁଁ ଯାଉଛି ତଳକୁ ନେଇକିରି। ତଳେ ମା ବାପା ସାରିଲେଣି, ଆମେ ଯାଉଛୁ ଏଥର ଖାଇବୁ। ମୋ ପୁଅ ବି ଏଥର ଆସିବା ସମୟ ହେଇଗଲାଣି ମୋ ପୁଅର। ମୋ ପୁଅ ବି ଏବେ ଆସିବ, ସେ ବି ଆମ ସାଙ୍ଗରେ ଟିକେ ଖାଇଦେବ। ତ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୋ ରନ୍ଧାଘରର ଏଇ ଜାଗା ଯେଉଁ ଅଛି, ଏଇଟା ବହୁତ ଅସନା ହେଇକିରି ରହିଛି। ମୁଁ ତାକୁ ଯେତେ ସଫା କରେ, ପୁଣି କାମ ପଡ଼ିଲେ ସେଇଠି ନେଇକିରି ମୁଁ ଜାଗି ଦିଏ ଜିନିଷଟେ। ତ ତାକୁ ଆଜି ସଫା କରିବି, ସେଠି ଗୋଟେ କିଛି ନା କିଛି ରଖିଦେବି, ଯାହାଫଳରେ ମୋର ବି ଆଉ ଜକା ଅଭ୍ୟାସ ଛାଡ଼ିଯିବ। ଏଇ ଜାଗା କିପରି ଭାବେ କଦର୍ଯ୍ୟ ହେଇକିରି ପଡ଼ିଛି, ଆକୁ ଟିକେ ସଫା କରିବି। ତ ଏ ଜାଗା ସବୁକୁ ସଫା କରିବି, ଏସବୁ ଜାଗା ସଫା ହେବ। ଆମେ ସମସ୍ତେ ଜଳଖିଆ ଖାଇ ପିଇ ଦେଲୁ। ତାପରେ ମୋ ପୁଅ ଆସିଲା, ତାକୁ ବି ଦେଇଦେଲି, ସିଏ ବି ଖାଇଲା। ମୋ ଝିଅକୁ ବି ରେଡ଼ି କରିଦେଲି। ମୁଁ କହୁଥିଲି ନା ମୋ ଝିଅକୁ ଔଷଧ ଦେବାର ଥିଲା, ତ ତାକୁ ବି ଔଷଧ ଟିକେ ଦେଲି। ଆଉ ଟିକେ କ'ଣ ଖାଇବା ତାକୁ ଟିକେ ଆଉ ଟିକେ ଖାଇବାକୁ ଦେଲି, ଖାଇଲା। ତାପରେ ମୁଁ ବର୍ତ୍ତମାନ ଯାଉଛି ଜଲ୍ଦି ଜଲ୍ଦି ରନ୍ଧାବଢ଼ା ସାରିଦେବି, ତାପରେ ଏସବୁ କାମ କରିବି। ସାଙ୍ଗରେ ତ ମୁଁ ପାରିବିନି, ମୋତେ ଭାରି ବହୁତ ହେଇଯିବ କାମ ଏକା ସାଙ୍ଗରେ କଲାବେଳକୁ। ତ ମୁଁ ଭାଗ କରିକିରି ମୁଁ ସଫା କରିବି। ମୁଁ ଏକା ସାଙ୍ଗରେ ଜମାରୁ ବି ପାରିବିନି, ଏକା ସାଙ୍ଗରେ ଜମାରୁ ବି ପାରିବିନି। ମୁଁ ଭାଗ ଭାଗ କରିକି ସଫା କରିବି। ତ ଆପଣଙ୍କୁ ମୁଁ ନିଶ୍ଚୟ ଦେଖେଇବି ମୁଁ କେମିତି ମୋର ଘର ଦ୍ୱାର ସଫା କଲି। ବାପା ଚୁନା ମାଛ ଆଣିଛନ୍ତି, ଚୁନା ମାଛକୁ ପୁରୁକି ଦେବି। ଆକୁ ଯାଉଛି ସୋରିଷ ବେସର ଟମାଟର ଟିକେ ଦେଇକିରି ରାନ୍ଧିଦେବି। ବାଇଗଣକୁ ସାଧା ଲୁଣ ହଳଦୀ ଦେଇକି ତାୱାରେ ଭାଜିଦେବି। ବାଇଗଣକୁ ସାଧା ଲୁଣ ହଳଦୀ ଦେଇକିରି ତାୱାରେ ଭାଜିଦେବି। ଏଇଟା ମୋର ଡାଲି ସିଝିଛି, ଡାଲିକୁ ବି। ଚାଲନ୍ତୁ, ଏସବୁ ଜଲ୍ଦି ଜଲ୍ଦି ବହୁତ ଜଲ୍ଦି କରିଦେବା। ଜଲ୍ଦି କରିସାରିଲା ପରେ ଜଲ୍ଦି ଟିକେ ଖିଆପିଆ କରିବା ଲାଗି ଚେଷ୍ଟା କରିବେ। ଖାଇ ପିଇ ସାରିଲେ ମୋ ଝିଅ ଯଦି ରହିବ ତା ବାପା ପାଖରେ, ମୁଁ ଘର ଦ୍ୱାର ସଫାସଫି ଟିକେ ଆରମ୍ଭ କରିବି। ଅଭିଯାନ, ସଫା ଅଭିଯାନ ଟିକେ ଆରମ୍ଭ କରିବି, ନହେଲେ ଥିବ। ତ ଦେଖୁଥାନ୍ତୁ, ଡାଲି ରେଡ଼ି ହେଇଗଲା। ମୋର ଡାଲି ରେଡ଼ି ହେଇଗଲା। ଡାଲିରେ ଦେଖନ୍ତୁ, ଧନିଆ ପତ୍ର ବି ଟିକେ ପକାଇ ଦେଇଛି। ଭଜା ବି ରେଡ଼ି ହେଇଗଲା, ବାଇଗଣ ଭଜା। ମୋ ଚୁନା ମାଛ ପୁରୁଗା ବି ରେଡ଼ି ହେଇଗଲା। ବର୍ତ୍ତମାନ ସବୁ ସରିଲାଣି। ମୁଁ ଯାଉଛି ବାସନ ମାଜିଦେବି ଆଗ, ତାପରେ ଝିଅକୁ ଖୁଆଇଦେବି। ତାପରେ ସମସ୍ତେ ଘରର ଲୋକ ଖାଇସାରିଲା ପରେ କାମଧାମ ଆରମ୍ଭ ହେବ। ତ ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଥିଲି ମୋର କାମଧାମ କଥା। ମୋର କେତେ କାମ ଥିଲା, କ'ଣ କରିଥାନ୍ତି, କ'ଣ କରିବି ବୋଲି ଭାବିଥିଲି, କ'ଣ ହେଇଗଲା ସବୁ କଥା। ଯେଉଁ କହନ୍ତି ଅଳସୁଆ ମାନେ ଦୁଃଖ ପାଆନ୍ତି ବୋଲିକିରି, ମୋର ଆଜି ସେଇ ଅବସ୍ଥା ହିଁ ହେଇଗଲା। ମୁଁ ଆଜି ଅଳସୁଆଣି ହେଇଗଲିଣି। ମୁଁ ଆଜି କିଛି ବି କାମ କରିପାରିନି। ମୋର ସବୁ କାମ ସେମିତି ରହିଗଲା। ମୁଁ ଖରାବେଳେ କାମ ସାରିଲିକି, ବାସନ ମାଜି ସାରିଲିକି, ମୋ ଝିଅ ଶୋଇପଡ଼ିଲା, ହେଲେ ମୁଁ ବି ଶୋଇପଡ଼ିଲି। ଆଉ ମୋର ଧୈର୍ଯ୍ୟ ବି ହେଲାନି ଯେ ମୁଁ ଟିକେ କାମ ଧାମ କରେ ବୋଲିକିରି। ଉଠିକିରି ମନ ବି ଲାଗିଲାନି ଆଉ କାମ କରିବା ପାଇଁ। ତ ସେଇଭଳିଆ କଥା ସବୁ। ମୁଁ ନିଶ୍ଚୟ ଘର ସଫା ଜଲ୍ଦି କରିଦେବି। ଆଜି ରାତି ତ ହେଲେ ଭାବିଛି କରିଦେବି, କିଛିଟା ହେଲେ ଆରମ୍ଭ କରିବି ବୋଲିକିରି। ମୁଁ ଘର ସଫା କଲେ ନିଶ୍ଚୟ ଆପଣମାନଙ୍କୁ ମୁଁ ଦେଖେଇବି। ଘର ସଫା କରିକିରି କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବେ ଗୋଟେ ଲାଇକ୍ଟେ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।